ଆତତାୟୀ କିଏ ଚାଲିଛି ଖୋଜା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ବିତିଲାଣି 15 ଦିନ। ଘଟଣାରେ ବହୁ ଅପରାଧୀଙ୍କୁ ଜେରା କରିବା ପରେ ଏବେ ତଥାକଥିତ ପୁରୁଣା ଅପରାଧୀ ଉପମାକୁ ଖୋଜୁଛି ପୋଲିସ। ପୂର୍ବରୁ ରାଜ୍ୟ ବାହାରୁ ଦୁଇ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରିବା ପରେ ଏବେ ଦୁଇ ପଲିଟିକାଲ ଲିଡରଙ୍କୁ ଆଣି ପୋଲିସ ଜେରା କରିଥିବା ସୂଚନା ରହିଛି। ଅନ୍ୟପଟେ ପୋଲିସର ସ୍କାନରରେ ଅଛନ୍ତି ପୀତବାସଙ୍କ ଅନେକ ପରିଚିତ ଲୋକ। ସେମାନଙ୍କୁ ପଚରାଉଚରା କରିଥିଲେ ବି କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। ଏବେ ଖଣି ଲିଙ୍କ ନା ପଲିଟିକାଲ ଲିଙ୍କ ରହିଛି ସେ ନେଇ ଖୋଳତାଡ଼ ଚାଲିଛି। ଅକ୍ଟୋବର 6 ତାରିଖ ରାତିରେ ଘରକୁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ପୀତବାସଙ୍କୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ ଅପରାଧୀଙ୍କୁ ରାଜ୍ୟ ବାହାରୁ ଉଠାଇ ଆଣି ଜେରା କରିଥିଲା ପୋଲିସ। ଏବେ ପୁରୁଣା ଅପରାଧୀ ଉପମାକୁ ଖୋଜୁଛି ପୋଲିସ। କାହିଁକି ଉପମାକୁ ଖୋଜା ପଡ଼ିଛି? କିଛି ଉପମାର ହାତ ଥିବା ନେଇ କିଛି ଲିଙ୍କ ମିଳିଛି କି ପୋଲିସକୁ, ପ୍ରକାଶ?
ଦେଖନ୍ତୁ ଏଲିନା, ବିରି ମାଡ଼ରେ କୋଳଥ ଚେପା ନ୍ୟାୟରେ ବର୍ତ୍ତମାନ ପ୍ରଥମେ ମୁଁ କହିବି ଯେ ଯେଉଁ ବେଲ୍ରେ ରହିଛନ୍ତି ଅପରାଧୀମାନେ, ସେମାନେ ଯାଇକି ଥାନା ଗୁଡ଼ିକରେ ହାଜିରା ପକାଉଛନ୍ତି ଆଉ ପେଣ୍ଡିଂ ୱାରେଣ୍ଟ ଗୁଡ଼ିକ ଧରି ମଧ୍ୟ କୋର୍ଟରେ ଯାଇକି ଆତ୍ମସମର୍ପଣ କରୁଛନ୍ତି କିଛି ଅପରାଧୀ। ଆଉ ପୁରା କହିବାକୁ ଗଲେ ଇଏ ହେଉଛି ପୀତବାସ ପଣ୍ଡା ହତ୍ୟା ମାମଲାର ଖୋଳତାଡ଼ କରୁଥିବା ପୋଲିସର କସରତର ଇଏ ହେଉଛି ପ୍ରତିଫଳନ। ପୋଲିସ ଯେଉଁ ଭାବରେ ଯାହାକୁ ସନ୍ଦେହ କରୁଛି, ଯେଉଁଠି କିଛି ବି ଆଭାସ ପାଉଛି, ସେ ଅପରାଧୀଙ୍କୁ ଉଠାଇ ଆଣୁଛି। ଯେମିତିକି ଆମେ ଦେଖିଥିଲେ ଯେ ବ୍ରହ୍ମପୁର ସହର କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଅନେକ ଅପରାଧୀଙ୍କୁ ପୋଲିସ ଉଠାଇଥିଲା ବିଭିନ୍ନ ଅଞ୍ଚଳରୁ। ଠିକ୍ ସେହିପରି ବିହାରରୁ 3 ଜଣଙ୍କୁ ଉଠେଇଛି, ଦିଲ୍ଲୀରୁ ଉଠେଇଛି, ପଶ୍ଚିମବଙ୍ଗରୁ ଉଠେଇଛି। ତ ଏସବୁ ଗୁଡ଼ିକ ଦିଗ ଉପରେ ଯେତେବେଳେ ପୋଲିସ ତନାଘନା କରୁଛି, ଯେତେବେଳେ ସେଇ ସମ୍ପୃକ୍ତ ତଥାକଥିତ ଅପରାଧୀମାନଙ୍କୁ ଜେରା କରୁଛି, ସେଠି ବୋଧହୁଏ ପୋଲିସ ଏମିତି କିଛି ଗୋଟେ ତଥ୍ୟ ପାଇଛି ଯାହାଫଳରେ କି ଗଞ୍ଜାମ ଜିଲ୍ଲାର ପୁରୁଣା ଅପରାଧୀ କୁହାଯାଉଥିବା, ହାର୍ଡକୋର କ୍ରିମିନାଲ କୁହାଯାଉଥିବା ଉପମାକୁ ବର୍ତ୍ତମାନ ପୋଲିସ ଖୋଜୁଛି, ଯିଏକି ପୂର୍ବରୁ ଏକ ହତ୍ୟା ମାମଲାରେ ଜଡ଼ିତ ଥିଲେ। ତ ଅନ୍ୟପଟେ ଆମେ କହିପାରିବା ଯେ ଏତେ ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି, ଯେଉଁଟାକି ସାଧାରଣ ଚର୍ଚ୍ଚା ହେଉଛି। ନିହାତି ରୂପେ କୁହାଯାଇପାରେ ଯେ ପୋଲିସ ସେମିତି କିଛି ଠୋସ୍ ପ୍ରମାଣ ସଂଗ୍ରହ କରୁଛି। ଯେଉଁ ଅପରାଧୀମାନଙ୍କୁ ପୋଲିସ ରଖିକି ଦିନ ତମାମ ଜେରା କରୁଛି, ଯେଉଁ ଦୁଇଟି ପଲିଟିକାଲ ଲିଡରଙ୍କୁ ରଖିକି ଜେରା କରୁଛି, ସେଠୁ ବୋଧହୁଏ ଏମିତି କିଛି ପ୍ରମାଣ ପାଇବ ଯାହାକି ସେଇ ତଥ୍ୟ ଯେତେବେଳେ ସେ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିବ, ଯେତେବେଳେ ସାଧାରଣ ଲୋକଙ୍କ ଆଗରେ ପୋଲିସ ଯେତେବେଳେ ଉପସ୍ଥାପନ କରିବ, ନିହାତି ରୂପେ କୁହାଯାଇପାରେ ଗୋଟେ ବିସ୍ଫୋରକ ପରିସ୍ଥିତି ଗୋଟେ ନିହାତି ରୂପେ ସୃଷ୍ଟି ହେବ ରାଜନୈତିକ ମହଲରେ, ଯାହାକି ଗୋଟେ ହଟଚମଟ ଗୋଟେ ସୃଷ୍ଟି କରିବ ସମଗ୍ର ଓଡ଼ିଶାରେ, ଗୋଟେ କମ୍ପନ ସୃଷ୍ଟି କରିବ ସମଗ୍ର ଓଡ଼ିଶାରେ। ବୋଧହୁଏ ପୋଲିସ ତାକୁ ଅତି ଚତୁରତାର ସହିତ, ଅତି ମାର୍ଜିତ ଭାବରେ ପୋଲିସ ତାକୁ ଡିଲ୍ କରୁଛି। କାଳେ କିଛି ଆଗକୁ ତାର ଅଲଗା ମୋଡ଼ ନେଇଯିବ କି, କାଳେ କିଛି ଅଲଗା କିଛି ତାର ପ୍ରଭାବ ପଡ଼ିଯିବ କି, କାରଣ ବର୍ତ୍ତମାନ ଦେଖ।
ବିଲକୁଲ ପ୍ରକାଶ, ପୀତବାସ ପଣ୍ଡା ହତ୍ୟା ମାମଲାକୁ 15 ଦିନ ବିତିଗଲାଣି ଏବଂ ସମସ୍ତଙ୍କର ଅପେକ୍ଷା ପୋଲିସ ଏ ମାମଲାକୁ କେବେ ସମାଧାନ କରୁଛି। ତେବେ ଆଶା କରାଯାଇପାରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ଅପରାଧୀ କିଏ ଧରା ପଡ଼ିବ ଏବଂ କୋଉ ଲିଙ୍କରେ ହତ୍ୟା କରାଯାଇଥିଲା ପୀତବାସ ପଣ୍ଡାଙ୍କୁ ତାର ଉତ୍ତର ମଧ୍ୟ ମିଳିବ ପୋଲିସକୁ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।